ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦକ୍ଷିଣାଞ୍ଚଳ ରେଞ୍ଜରେ ଥିବା ପାଞ୍ଚଟି ଜିଲ୍ଲାରେ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ପାଞ୍ଚଟି ଜିଲ୍ଲାରେ ରହିଥିବା ସମ୍ବେଦନଶୀଳ ବୁଥଗୁଡ଼ିକୁ ଚିହ୍ନଟ କରାଯାଇଛି। ଏ ବୁଥଗୁଡ଼ିକରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାଠାରୁ ଆରମ୍ଭ କରି ମାଓବାଦୀଙ୍କର କାର୍ଯ୍ୟକଳାପକୁ ରୋକାଯାଇପାରିବ, ସେ ନେଇ ସମ୍ପୃକ୍ତ ଜିଲ୍ଲା ଏସ୍ପିମାନଙ୍କ ସହିତ ବୈଠକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ପୋଲିସ ପକ୍ଷରୁ ମଧ୍ୟ ଅପରେସନକୁ ଜୋରଦାର କରାଯିବା ସହିତ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ବିଗତ 2 ବର୍ଷ ହେଲା ପୋଲିସର କଡ଼ା ଅପରେସନ ଯୋଗୁଁ ମାଓବାଦୀଙ୍କ କାର୍ଯ୍ୟକଳାପ ବନ୍ଦ ହୋଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସ୍ଥିତିକୁ ଜାହିର କରିବା ପାଇଁ ମାଓବାଦୀମାନେ ପୋଷ୍ଟର ଲଗାଇବା ସହିତ ଲ୍ୟାଣ୍ଡମାଇନ୍ ଖଞ୍ଜିବା ଭଳି କାର୍ଯ୍ୟ କରୁଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ନିର୍ବାଚନ ଶେଷ ହେବ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଆମ ରେଞ୍ଜର ପାଞ୍ଚଟା ଡିଷ୍ଟ୍ରିକ୍ଟରେ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ହେବ, ସେଥିପାଇଁ ପ୍ରସ୍ତୁତି ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଛି। ଆମର ବୁଥ୍ ଗୁଡ଼ାକ ବି ଚିହ୍ନଟ ହେଇଛି, ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଯେଉଁଟା ସେଇଟା ବି ଚିହ୍ନଟ ହେଇଛି। ତା ଛଡ଼ା ଶାନ୍ତି ଶୃଙ୍ଖଳା କେମିତି ରକ୍ଷା ହେବ ଆଉ ଆଇନ ଶୃଙ୍ଖଳା ରକ୍ଷା ହେବ, ତା ଛଡ଼ା ଯେଉଁ ମାଓଇଷ୍ଟ ପ୍ରୋବ୍ଲେମ୍ ଅଛି ସେଇଟାକୁ ବି କେମିତି ଆମେ ମୁକାବିଲା କରିପାରିବୁ, ସେ ଦିଗରେ ବି ସବୁ ଏସ୍ପି ମାନଙ୍କ ସହିତ ମିଟିଂ ସରିଛି। ତ ଆଶା କରୁଛୁ ଆମେ ପିସଫୁଲ୍ ଇଲେକ୍ସନଟା ହେବ।